ଦେଖନ୍ତୁ, ମୁଁ ଆଜି ଏୟାର ଫ୍ରାୟାରରେ ମ୍ୟାଙ୍ଗୋ କେକ୍ ବନେଇବି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୁଁ ଏଥିରେ ମଇଦା ୟୁଜ୍ କରୁନି, ସୁଜି ୟୁଜ୍ କରିକି ଗୋଟେ ମ୍ୟାଙ୍ଗୋ କେକ୍ ବନେଇବି। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ କରିପାରିବେ ଆଉ ଓଭେନରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମ୍ୟାଙ୍ଗୋର ଜୁସ୍ ମୁଁ କାଢ଼ି ନେଇଛି। ମୁଁ ଏଠି ଗୋଟେ କପ୍ ମ୍ୟାଙ୍ଗୋ ଜୁସ୍ ନେଇଛି, ଗୋଟେ କପ୍ ସୁଜି ନେଇଛି। ଆଉ ଆପଣ ଯେତିକି ମିଠା ଚାହୁଁଛନ୍ତି, ସେତିକି ହିଁ ମିଠା ନେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଚିନି, ହାଫ୍ ଲିଟର କ୍ଷୀର ନେଇଛି ଆଉ ଟୁଟି ଫୁଟି ନେଇଛି, ବେକିଂ ପାଉଡ଼ର ମଧ୍ୟ ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ସେଥିରେ ପ୍ରଥମରେ ସୁଜିକୁ ଭଲ ଭାବରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନେବି। ତ ଦେଖନ୍ତୁ, ଆମର ପାଉଡ଼ର ବନିଗଲା। ତ ଦେଖନ୍ତୁ, ଆମ ସୁଜି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ସୁଜିକୁ କାଢ଼ି ନେଲି। ଏବେ ମ୍ୟାଙ୍ଗୋ ଜୁସ୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ମୁଁ ଏଥିରେ ଚିନି ମଧ୍ୟ ଏଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଟେ ପ୍ୟୁରି ବନେଇ ନେବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ପୁରା ଚିକଣ କରି ବାଟି ନେଇଛି। ଏବେ ମୁଁ ଗୋଟେ କଣ୍ଟେନର୍ ନେଇଛି। ସେଥିରେ ପ୍ରଥମରେ ମୁଁ ସୁଜିକୁ ଏଡ଼୍ କରିନେଲି। ତ ସୁଜି ଗୋଟେ କପ୍କୁ ଚାରି ଭାଗରୁ ଭାଗେ ଅଏଲ୍ ନେବା। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ଆପଣ ସୋରିଷ ତେଲ ବିଲକୁଲ ନେବେନି, ରିଫାଇନ୍ର କୌଣସି ବି ଅଏଲ୍ ନେବେ। ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମ୍ୟାଙ୍ଗୋ ଜୁସ୍କୁ ଏଥିରେ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଥିରେ half spoon baking powder add କରିନେଲି। ମୁଁ ଅଳ୍ପ ଟିକେ ଟୁଟି ଫୁଟି ମଧ୍ୟ ଏଡ଼୍ କରିନେଲି। ମୁଁ ହାଫ୍ ଲିଟରରୁ ମାନେ 250, ମାନେ ପାଏ କ୍ଷୀର ଏଡ଼୍ କରିନେଲି। ଗୋଟେ ପିଞ୍ଚ ଲୁଣ ଏଡ଼୍ କରିନେଲି। ଲୁଣ ଏଡ଼୍ କରିବା ଦ୍ୱାରା ଆମର ମିଠାର ବାଲାନ୍ସ ଠିକ୍ ରହିବ। ତ ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ଆମର କଲର୍ ମଧ୍ୟ ଠିକ୍ ହେଲାଣି। ଆପଣ ଚାହିଁଲେ ୟେଲୋର ଫୁଡ଼୍ କଲର୍ ଏଡ଼୍ କରିବେ। ଆକୁ 40 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 40 ମିନିଟ୍ ହେଇଯାଇଛି। ଆମର ବେଟର୍ ମଧ୍ୟ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତ ଆପଣ 2 ଘଣ୍ଟା ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ ଏୟାର ଫ୍ରାୟାରରେ ବନେଇବି, ମୁଁ ଏୟାର ଫ୍ରାୟାର ନେଇଛି। ସେଥିରେ କେକ୍ର କଣ୍ଟେନର୍ ନେଇଛି। ମୁଁ ସେଥିରେ ଦେଶୀ ଗୁଆ ଘିଅ ହାଫ୍ ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଆମର ଗୁଆ ଘିଅ ସ୍ପ୍ରେଡ଼୍ ହେଇଗଲା। ମୁଁ ଏଥିରେ ବେଟର୍କୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ମୁଁ ଏବେ ଏଥିରେ ଟୁଟି ଫୁଟି ଆଡ଼୍ କରିନେଲି। ତ ଏବେ ଚାଲନ୍ତୁ, ମୁଁ ଆକୁ ଏୟାର ଫ୍ରାୟାରରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏୟାର ଫ୍ରାୟାରରେ ଆଡ଼୍ କରିନେଲି ଆଉ ଟାଇମ୍ ମଧ୍ୟ ମୁଁ ସେଟିଂ କରିନେଲି। ଆକୁ ଏବେ 30ରୁ 40 ମିନିଟ୍ ଯାଏଁ ଛାଡ଼ି ନେବା। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି। ଏବେ କାଢ଼ି ଦେଖିବା। ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ କେକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଷ୍ଟିକ୍ ମାରିକିରି। ତ ଦେଖନ୍ତୁ, ଆମର ହାତରେ ଜମାରୁ ଲାଗୁନି। ତ ଏବେ ଫାଇନାଲି ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ କେକ୍। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ପାଟିରେ ପକଉ ପକଉ ଆମର କେକ୍ଟି ମିଳିଯିବ। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଦେଖନ୍ତୁ କାଟିନେଲି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଫାଇନାଲି ଆମର ମ୍ୟାଙ୍ଗୋ କେକ୍ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଏମିତି ପ୍ରୋସେସ୍ରେ ବନାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ନିହାତି ଭାବରେ ହେଲେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରନ୍ତୁ। ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। Thanks for watching.